ଛେଳି ଚୋରି ଅଭିଯୋଗରେ ଛାତ୍ରଙ୍କୁ ପିଟି ପିଟି ମାରିଦେଲେ। ଜଣେ ମାଟ୍ରିକ ପରୀକ୍ଷାର୍ଥୀଙ୍କୁ ନିସ୍ତୁକ ମାଡ଼ ମରାଯିବାରୁ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ମାଟ୍ରିକ ପରୀକ୍ଷାର୍ଥୀ ଗୁରୁତର ଆହତ ହୋଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ତିରିଂ ଥାନା ଅନ୍ତର୍ଗତ ଇନ୍ଦଖଳି ଗାଁ ହେରୋଗଡ଼ା ସାହିରୁ ଆସିଛି ଏଭଳି ଘଟଣା। ସୂଚନା ଅନୁସାରେ ହେରୋଗଡ଼ା ସାହିରେ 4 ଜଣ ଛେଳି ଚୋରି କରିଥିଲେ। ଏହି ସମୟରେ ଗ୍ରାମବାସୀ ସେମାନଙ୍କୁ ଧରିବା ପାଇଁ ଗୋଡ଼ାଇଥିଲେ। 2 ଜଣ ଖସି ଯାଇଥିବା ବେଳେ ଅନ୍ୟ 2 ଜଣ ମାଟ୍ରିକ ପରୀକ୍ଷାର୍ଥୀ ଧରା ପଡ଼ିଥିଲେ। ଏହାପରେ ଗ୍ରାମବାସୀମାନେ 2 ମାଟ୍ରିକ ପରୀକ୍ଷାର୍ଥୀଙ୍କୁ ବାନ୍ଧି ମାଡ଼ ମାରିଥିଲେ। ସେମାନଙ୍କୁ ରାତି ପ୍ରାୟ 11ଟା ବେଳେ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟକୁ ନିଆଯାଇଥିଲା। ସେମାନଙ୍କ ଭିତରୁ ଜଣେ ପରୀକ୍ଷାର୍ଥୀଙ୍କ ମୃତ୍ୟୁ ହୋଇଛି। ଅନ୍ୟ ଜଣଙ୍କୁ ବାରିପଦାସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଏବଂ ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି। ଘଟଣାକୁ ନେଇ ଡାକ୍ତରଖାନା ପରିସରରେ ଉତ୍ତେଜନା ପ୍ରକାଶ ପାଇଛି। ମୃତ ଏବଂ ଗୁରୁତର ମାଟ୍ରିକ ପରୀକ୍ଷାର୍ଥୀଙ୍କ ପରିବାର ଲୋକ ଚୋରି ଘଟଣାକୁ ଅସ୍ୱୀକାର କରିଛନ୍ତି। ମାଟ୍ରିକ ପରୀକ୍ଷା ସରିଥିବା ବେଳେ ଏଭଳି ଏକ ଘଟଣା ସାରା ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ଏନେଇ ଝରାଡିହି, ତିରିଙ୍ଗ, ବହଲଦା ଏବଂ ରାଇରଙ୍ଗପୁର ଟାଉନ ଥାନା ପୋଲିସ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରେ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛି। ଛେଳି ଚୋରି ଅଭିଯୋଗରେ ଛାତ୍ରଙ୍କୁ ପିଟି ପିଟି ମାରିଦେଲେ। ଜଣେ ମାଟ୍ରିକ ପରୀକ୍ଷାର୍ଥୀଙ୍କୁ ନିସ୍ତୁକ ମାଡ଼ ମରାଯିବାରୁ ତାଙ୍କ ମୃତ୍ୟୁ ହୋଇଛି। ଅନ୍ୟ ଜଣେ ମାଟ୍ରିକ ପରୀକ୍ଷାର୍ଥୀ ଗୁରୁତର ଆହତ ହୋଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ତିରିଂ ଥାନା ଅନ୍ତର୍ଗତ ଇନ୍ଦଖଳି ଗାଁ ହେରୋଗଡ଼ା ସାହିରୁ ଆସିଛି ଏଭଳି ଘଟଣା।
ଯଦି ଛେଳି ଚୋରି କଲା ତ ଡାକବା କଥା। ସେ ଯେ ମାରି ମାରିକିନା ଲାଷ୍ଟ ଅବସ୍ଥାରେ ସେ ତା ବାପାଙ୍କୁ ଫୋନ କଲେ। ତାପରେ କହୁଛନ୍ତି, ତୁମ ପୁଅ ସମ୍ବିତ ଲୋହା, ତୁମ ସମ୍ବିତ ବିଧାନୀ ତୁମ ପୁଅ। ତାପରେ ସେ କହିଲେ ହଁ। ତାପରେ ସେ ହସ୍ପିଟାଲ ଆଡମିସନ କରିଦେଇଛନ୍। ତାପରେ ଡାକଲେ। ତାପରେ ତାଙ୍କ ବାପା ଗଲେ। ତାପରେ ଦେଖୁଛନ୍ ଲାଷ୍ଟ ଅବସ୍ଥା ହେଇଯାଇଛି, ମାରି ମାରିକିନା ମାନେ ଲାଷ୍ଟ ଅବସ୍ଥା। ସେତେବେଳେ ଫୋନ କରୁଛ, ଆଗରୁ ତ ଫୋନ କରିବା କଥା ନା ଯେ ଛେଳି ଚୋର କଲା କି କିଛି ଭୁଲ କଲା। ତାକୁ ମାରି ମାରିକିନା ମାରି ଦେଇଛନ୍, ତାପରେ ଫୋନ କରିଛନ୍ ଯେ ଆସ ତୁମ ପୁଅ ବୋଲିକିନା। ଏହା କି ନ୍ୟାୟ? ତମେ ମାରିକିନା ମାରିଦେବେ, ତାପରେ ଫୋନ କରିବେ, ଏମିତି ନ୍ୟାୟ ସରକାର କହିଛି? ଏହା ଯାଉଛୁ, ଯିଏ ମାରିଛନ୍ତି, ଯିଏ ତାକୁ ତାଙ୍କ ଗାଁ ଲୋକ ଆଉ ଯିଏ ଡାକିକିନା ନେଇଛନ୍ତି ତାକୁ ଘରୁ, ସେମାନଙ୍କୁ ଦଣ୍ଡ ଦିଆଯାଉ। ୟାକୁ ଯେମିତି ମାରିଲେ ତାକୁ ବି ସେମିତି ମାରୁ।
ମୋ ପୁଅର ଆଜ୍ଞା ପୁରା ବାଡ଼ିଆ ପିଟିଆ କରିଥିଲେ ଆଜ୍ଞା। ମୁଁ ଯାଇକିନା ଦେଖିଲେ ବେଳକୁ ପୁରା ସିରିୟସ୍ ଅବସ୍ଥାରେ ଦେଖିଲି ଆଜ୍ଞା। ସେଠୁ ରେଫର କରେଇଲି ରାଇରଙ୍ଗପୁର ଆଜ୍ଞା। ହଁ ଆଜ୍ଞା, ତିରିଂ ଥାନାରେ ରହିଲୁ, ରାତି ଯାକ ରହିଲୁ ଆଜ୍ଞା। ତିରିଂ ଥାନାକୁ ନେଇଗଲେ ଆମକୁ। କଠୋରକୁ କଠୋର ଦଣ୍ଡ ଦିଅନ୍ତୁ ଆଜ୍ଞା ସେମାନଙ୍କୁ।
ମୟୂରଭଞ୍ଜ ଜିଲ୍ଲା ତିରିଂ ଥାନା ଅନ୍ତର୍ଗତ ଇନ୍ଦଖଳି ଗାଁ ହେରୋଗଡ଼ା ସାହିରେ ଘଟିଛି ଏଭଳି ଘଟଣା। ପ୍ରତିକ୍ରିୟା ଆପଣ ଶୁଣିପାରୁଥିଲେ। 4 ଜଣ ଛେଳି କରିଥିବା ବେଳେ, ଚୋରି କରିଥିବା ବେଳେ ଗ୍ରାମବାସୀ ସେମାନଙ୍କୁ ଧରିବା ପାଇଁ ଗୋଡ଼ାଇଥିଲେ। ଆଉ 2 ଜଣ ଖସି ଯାଇଥିବା ବେଳେ 2 ଜଣ ମାଟ୍ରିକ ପରୀକ୍ଷାର୍ଥୀ ଧରା ପଡ଼ିବା ପରର ଇଏ ହେଉଛି ଘଟଣା। ଦୋଳଗୋବିନ୍ଦ ବାରିକ ଆମ ସହିତ ଅଛନ୍ତି। ଦୋଳଗୋବିନ୍ଦ, ପୋଲିସ ତଦନ୍ତ ପ୍ରକ୍ରିୟା କେଉଁଭଳି ଢଙ୍ଗରେ ଆଗକୁ ନେଉଛି?
ହଁ, ନିଶ୍ଚିତ ଭାବରେ ସ୍ୱସ୍ତିକା, ଦେଖନ୍ତୁ, ଏଇ ଯେଉଁ ଘଟଣା ନିଶ୍ଚିତ ଭାବରେ ଏକ ଅଭାବନୀୟ ଏବଂ ଦୁଃଖଦ ଘଟଣା। କାହିଁକିନା ଆମେ ଦେଖି ଆସୁଛୁ ଗତ କିଛି ଦିନ ଧରିକି ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ କେତେବେଳେ ପିଲା ଚୋରି କଥା କୁହନ୍ତୁ ତ କେତେବେଳେ ଛୁଆ ଏଇ ଯେଉଁ ଛେଳି ଚୋରି କଥା କୁହନ୍ତୁ, ବିଭିନ୍ନ ସମୟରେ ଲୋକମାନେ ସନ୍ଦେହ କରିକି ଲୋକମାନଙ୍କୁ ଆଟାକ୍ କରୁଛନ୍ତି, ମାରପିଟ କରୁଛନ୍ତି ଏବଂ ଏଟା ଏତେ ଉଗ୍ର ରୂପ ନେଉଛି ଯେ ଜୀବନ ମଧ୍ୟ ନେଇଯାଉଛନ୍ତି। ଆଇନକୁ ହାତକୁ ନେବା ପାଇଁ ଯେଉଁ ଲୋକମାନେ ପଛଉନାହାନ୍ତି। ତ ବିଭିନ୍ନ ସମୟରେ ଏଭଳିଆ ଘଟଣା ସାମ୍ନାକୁ ଆସୁଛି। ଏଥିପାଇଁ ଜିଲ୍ଲା ପୁଲିସ ପକ୍ଷରୁ ମଧ୍ୟ ସବୁବେଳେ ସଚେତନତା ବାର୍ତ୍ତା ଦିଆଯାଉଛି, ଆଇନକୁ ହାତକୁ ନେବା ପାଇଁ ମନା କରାଯାଉଛି ଏବଂ ଯୋଉଠି ବି ଯେକୌଣସି ମୁହୂର୍ତ୍ତରେ କିଛି ବି ଏଭଳି ଯଦି ଘଟଣା ଆସିଲା, ସଙ୍ଗେ ସଙ୍ଗେ ପୋଲିସକୁ ଇନଫର୍ମ କରିବା ପାଇଁ ମଧ୍ୟ କୁହାଯାଉଛି। ତେବେ ତାହାରି ମଧ୍ୟରେ ଏଇ ଯୋଉ ଗୋଟେ ଘଟଣା ଘଟିଯାଇଛି, ନିଶ୍ଚିତ ଭାବରେ ଇଏ ଗୋଟେ ଅଭାବନୀୟ ଘଟଣା। କାହିଁକିନା ଏଇ ଯୋଉ ଛେଳି ଚୋର ଅଭିଯୋଗରେ ଦୁଇ ଜଣଙ୍କୁ ମାଡ଼ ହେଇଥିଲା। ଲୋକ ଯୋଉ ସ୍ଥାନୀୟ ଲୋକମାନେ ହାତ ଗୋଡ଼ ବାନ୍ଧି ବହୁତ ମାରପିଟ କରିବା ପରେ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହେଇଯାଇଥିଲା ଏବଂ ଅନ୍ୟ ଜଣେ ବର୍ତ୍ତମାନ ସମୟରେ ହସ୍ପିଟାଲରେ ଚିକିତ୍ସାଧୀନ ରହିଛି। ତେଣୁ ବର୍ତ୍ତମାନ ସମୟରେ ଏ ନେଇ ସ୍ଥାନୀୟ ପୋଲିସ ତଦନ୍ତ ପ୍ରକ୍ରିୟା ଅଗ୍ରସର କରୁଛି। ବିଭିନ୍ନ ସମୟରେ ବିଭିନ୍ନ ଦିଗକୁ ନେଇକି ତଦନ୍ତ ମଧ୍ୟ ଜାରି ରଖିଛି ଏବଂ ଯେଉଁମାନେ ବି ଏଥିରେ ସମ୍ପୃକ୍ତ ଅଛନ୍ତି ବା ଯେଉଁମାନେ ବି ଏଥିରେ ଅପରାଧୀ ଅଛନ୍ତି, ସେମାନଙ୍କୁ ପୋଲିସ ତୁରନ୍ତ ଗିରଫ କରିବ ବୋଲି ମଧ୍ୟ ସୂଚନା ରହିଛି। ସ୍ୱସ୍ତିକା।
ଓକେ, ଯେଉଁମାନଙ୍କର ସମ୍ପୃକ୍ତି ଥିବା କଥା ଦୋଳଗୋବିନ୍ଦ ଆପଣ କହୁଛନ୍ତି ଯେ ପୋଲିସ ସେମାନଙ୍କୁ ଗିରଫ କରିବ, କିନ୍ତୁ କୁହାଯାଉଛି ଯେ ଗାଁ ଲୋକ ମାଡ଼ ମାରିଥିଲେ, ସେମାନଙ୍କୁ ଚିହ୍ନଟ କରାଯାଇଛି କି ବର୍ତ୍ତମାନ ପର୍ଯ୍ୟନ୍ତ?
ହଁ, ଦେଖନ୍ତୁ, ଯେତେବେଳେ ଏସବୁ ଘଟଣା ହୁଏ, ପୁଲିସ କିଛି ଲୋକଙ୍କ ନାଁରେ ଏବଂ କିଛି ସନ୍ଦେହ ରଖିକି କିଛି ଲୋକ, ମାନେ ଏକାଧିକ ଲୋକଙ୍କ ନାଁରେ ମାମଲା ରୁଜୁ କରିକି ତଦନ୍ତ ପ୍ରକ୍ରିୟା ଜାରି ରଖିଛି ଏବଂ ବିଭିନ୍ନ ସମୟରେ ଯେଉଁ ଫଟୋ ଭିଡ଼ିଓ ଆଧାରରେ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ପାଖରେ ପହଞ୍ଚୁଛି। ଏବଂ କିଛି ଲୋକ ବର୍ତ୍ତମାନ ସମୟରେ ଏଇ ଯେଉଁମାନେ ଏଇ ଘଟଣାରେ ସମ୍ପୃକ୍ତ ଅଛନ୍ତି, ଅନେକ ଲୋକ ଫେରାର ଥିବା ମଧ୍ୟ ସୂଚନା ରହିଛି। ତେଣୁ ସମସ୍ତଙ୍କୁ ସେମାନଙ୍କୁ ମଧ୍ୟ ଧରିବା ପାଇଁ ପୁଲିସ ତାର ପ୍ରକ୍ରିୟା ଜାରି ରଖିଛି। ଯେଉଁ ଥାନାର ଯେଉଁ ଅଧିକାରୀ ଅଛନ୍ତି ଏବଂ କର୍ମଚାରୀମାନେ ଅଛନ୍ତି, ସେମାନେ ବିଭିନ୍ନ ଦିଗକୁ ଯାଞ୍ଚ କରୁଛନ୍ତି ଏବଂ ସେମାନଙ୍କୁ ଧରିବା ପାଇଁ ନିଜର ପ୍ରୟାସ ମଧ୍ୟ ଜାରି ରଖିଛନ୍ତି।
ଓକେ, ଧନ୍ୟବାଦ ଦୋଳଗୋବିନ୍ଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଅପଡେଟ୍ ପାଇଁ।